ରାମଙ୍କ ଏହି ଭକ୍ତ ମଣିଷ ନୁହଁ, ହେଲେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ରହିଛି ତାଙ୍କର ବଡ଼ ଅବଦାନ। 20 ବର୍ଷ ଧରି ତପ କରିଆସୁଥିଲେ ରାମଙ୍କର ଏହି ପ୍ରକୃତ ଭକ୍ତ। ଏକାଦଶୀ ଦିନ କରୁଥିଲେ ଉପବାସ। ହଁ ଦର୍ଶକ ବନ୍ଧୁ, ଭାରତର କୋଣ ଅନୁକୋଣରେ ରହିଛନ୍ତି ରାମଙ୍କ ଭକ୍ତ। ରାମଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ କିଏ ବା କଣ ନ କରିଛି। ରାମଙ୍କ ସହ ଜଡ଼ିତ ଅନେକ କାହାଣୀ ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି। ଆଜି ମଧ୍ୟ ଆମେ ଆପଣଙ୍କୁ ରାମଙ୍କର ଏପରି ଜଣେ ଭକ୍ତଙ୍କ ସହିତ ପରିଚିତ କରାଇବାକୁ ଯାଉଛୁ, ଯାହାଙ୍କ ଭକ୍ତି ଆଗରେ ଆପଣ ନତମସ୍ତକ ହେବେ। ତାଙ୍କର ନିଷ୍ଠାପର ଭକ୍ତି ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଏହି ଭକ୍ତ ଜଣେ ମଣିଷ ନୁହେଁ, ହେଲେ 20 ବର୍ଷ ଧରି ଏହି ରାମ ଭକ୍ତ ତପରେ ମଗ୍ନ ଥିଲେ ଓ ପ୍ରତିଦିନ ରାମଲାଲଙ୍କ ଚାରିପାଖେ ପରିକ୍ରମା କରୁଥିଲେ। ତେବେ ସେହି ମହାନ ରାମ ଭକ୍ତଙ୍କ ବିଷୟରେ ଆସନ୍ତୁ ଜାଣିବା। ବର୍ଷ ବର୍ଷ ଧରି ରାମ ଭକ୍ତ ଦେଖି ଆସୁଥିବା ସ୍ୱପ୍ନ ପୂରା ହେବାକୁ ଯାଉଛି। କେବଳ ମଣିଷ ନୁହନ୍ତି, ପଶୁପକ୍ଷୀମାନଙ୍କଠାରେ ରାମ ଭକ୍ତିର ନିଛକ ଉଦାହରଣ ଦେଖିବାକୁ ମିଳିଛି। ତା ସହ କେବଳ ମଣିଷ ନୁହନ୍ତି, ପଶୁପକ୍ଷୀମାନଙ୍କଠାରେ ରାମ ଭକ୍ତିର ନିଛକ ଉଦାହରଣ ଦେଖିବାକୁ ମିଳିଛି। ତେବେ ଆମେ କହୁଥିବା ରାମ ଭକ୍ତଙ୍କ ନାମ ସରଜୁ। ଏହି ନାମଧାରୀ ଜଣେ ଭକ୍ତ ମଣିଷ ନୁହନ୍ତି। ଆପଣ ଠିକ୍ ଶୁଣିଥିବେ, ସରୋଜ ଗୋଟିଏ ଗାଈର ନାମ, ଯିଏ ଗତ 20 ବର୍ଷ ଧରି ତପ କରି ଆସୁଛି ଏବଂ ପ୍ରତିଦିନ ପ୍ରଭୁ ରାମଙ୍କ ସମ୍ମୁଖରେ ପରିକ୍ରମା କରୁଛି। କେବଳ ଏତିକି ନୁହେଁ, ଶ୍ୟାମା ଏକାଦଶୀ ଦିନ ସରଜୁ ମଧ୍ୟ ଉପବାସ ରଖନ୍ତି। ସରଜୁ ଏକାଦଶୀ ଦିନ ଜନ୍ମ ହୋଇଥିଲେ। ତେବେ ସରଜୁ ଗାଈ ଅଯୋଧ୍ୟାର ରଙ୍ଗମହଲରେ ରୁହେ ଏବଂ ଗତ 22 ବର୍ଷ ଧରି ସେ ପ୍ରତିଦିନ ରାମଲାଲଙ୍କ ପାଖକୁ ଆସେ ଆଉ ପରିକ୍ରମା ସମାପ୍ତ କରିବା ପରେ ସେ ପ୍ରଭୁ ରାମଙ୍କ ଆଡ଼କୁ ମୁହଁ କରି ଠିଆ ହୁଏ। ତେବେ ରାମଙ୍କର ଏହି ପ୍ରକୃତ ଭକ୍ତ ଏବେ ଚର୍ଚ୍ଚାରେ ଅଛନ୍ତି। ତେବେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଏହି ଗାଈର ବଡ଼ ଅବଦାନ ରହିଥିବା କୁହାଯାଉଛି। ହଁ ଦର୍ଶକ ବନ୍ଧୁ, ଏବେ ସବୁଠି ରାମ ରାମ ଭକ୍ତିରେ ବୁଡ଼ି ରହିଛି ପୁରା ଦେଶ। କାରଣ ଆଉ ମାତ୍ର 11 ଦିନ ଅପେକ୍ଷାର ଅନ୍ତ ଘଟାଇ ଜାନୁଆରୀ 22ରେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କରାଯିବ। ରାମଲାଲଙ୍କ ଏହି ଉତ୍ସବ ପାଇଁ ଭକ୍ତମାନେ ଏବେ ବେଶ୍ ଉତ୍ସାହିତ ଅଛନ୍ତି। Bureau report, Odisha Bhaskar.